ରାଇରଙ୍ଗପୁର ବ୍ଲକର 9ଟି ପଞ୍ଚାୟତରେ ମହିଳାମାନଙ୍କୁ ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ସ୍ୱାବଲମ୍ବୀ କରିବା ସହ ମହିଳାମାନଙ୍କୁ ବାଣିଜ୍ୟ କାରବାରରେ ବିକଶିତ କରାଇବା ଭୂମିକା ନିଭାଇଛନ୍ତି ରାଇରଙ୍ଗପୁର ବ୍ଲକ ମିଶନଶକ୍ତି ଫେଡେରେସନ ସଭାନେତ୍ରୀ ଲୀଳାବତୀ ମହାନ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ ବିକେ ପାଣ୍ଡିଆନ ଏବଂ ମିଶନଶକ୍ତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ ଦୁବାଇ ଗସ୍ତ ପାଇଁ ମନୋନୀତ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକରୁ ଲୀଳାବତୀ ମହାନ୍ତ ମନୋନୀତ ହୋଇ ବିଦେଶ ଗସ୍ତରେ ଯାଇଥିଲେ। ସେଠାରେ ରହି କିଛି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ ବହୁ ଅଭିଜ୍ଞତା ନେଇ ଫେରି ଆସିଛନ୍ତି। ବିଦେଶ ଫେରନ୍ତା ଲୀଳାବତୀ ମହାନ୍ତଙ୍କୁ ଆଜି ରାଇରଙ୍ଗପୁର ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ଶ୍ରୀମତୀ ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡାଙ୍କ ମାର୍ଗଦର୍ଶନରେ ଏକ ସ୍ୱାଗତ ଓ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଜ୍ଞାନରଞ୍ଜନ ହେମ୍ବ୍ରମ, ଏବିଡିଓ ସୁରାଇ ମାଣ୍ଡି, ସିଡିପିଓ କୋଇଲିମଣି ଟୁଡୁ, ବିପିସି ଶ୍ରୀମତୀ ସ୍ୱର୍ଣ୍ଣପ୍ରିୟା ସାହୁ, ବିପିଏମ୍ ଶାନ୍ତନୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। 9ଟି ପଞ୍ଚାୟତର ଇସି ମେମ୍ବର, ସିଏସ୍ଏସ୍, ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ, ମିଶନଶକ୍ତି ସଦସ୍ୟବୃନ୍ଦ ଯୋଗ ଦେଇଥିଲେ। ସମସ୍ତେ ମହିଳାମାନଙ୍କର କଠିନ ପରିଶ୍ରମ, ନିଜ ଅଧିକାର ବିଷୟରେ ସଚେତନ ଏବଂ ବିଭିନ୍ନ ପ୍ରକଳ୍ପରେ ତାଲିମ ନେଇ ତାହାଙ୍କୁ ବାସ୍ତବ କ୍ଷେତ୍ରରେ ନିୟୋଜିତ କରି ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରିବା ଉଚିତ। ଅତିଥିଗଣ ଲୀଳାବତୀଙ୍କୁ ଫୁଲମାଳ, ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମିଶନଶକ୍ତି ମହିଳାମାନେ ଶଙ୍ଖ ଓ ହୁଳହୁଳିରେ ପ୍ରକମ୍ପିତ କରିଥିଲେ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.